ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି, ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରମ୍। ॐ ଶାନ୍ତି ଶାନ୍ତି ଶାନ୍ତିଃ। ମନ୍ତ୍ର ମହିମାର ଆଜିକାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯେଭଳି ଆମେ ପୂର୍ବରୁ ଆଦିତ୍ୟାଦି ନବଗ୍ରହ, ଯେଉଁ ନବଗ୍ରହମାନଙ୍କର ପରିବେଷ୍ଟନୀ ମଧ୍ୟରେ ଏ ଜୀବ ଜଗତ ବିଦ୍ୟମାନ, ସେହି ନବଗ୍ରହମାନଙ୍କର ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। ଆଜି ଆମେ ଶୁକ୍ର ମହାଗ୍ରହଙ୍କର ଯେଉଁ ମନ୍ତ୍ର ରହିଛି, ସେ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା। କହିଲେ ବେଦର ଷଡ଼ାଙ୍ଗ ରହିଛି। ଶିକ୍ଷା ଘ୍ରାଣମ ତୁ ବେଦସ୍ୟ, ଯେଉଁ ଶିକ୍ଷା ରୂପକ ଅଙ୍ଗ ସେ ହେଉଛି ଘ୍ରାଣ ସ୍ୱରୂପ। ବେଦ ରୂପକ ପୁରୁଷର ଶିକ୍ଷା ହେଉଛି ଘ୍ରାଣ, ନାସିକା। ମୁଖମ ବ୍ୟାକରଣମ ସ୍ମୃତମ, ବ୍ୟାକରଣ ଶାସ୍ତ୍ର ହେଉଛି ତାର ମୁଖ, ବେଦର ମୁଖ ହେଉଛି ବ୍ୟାକରଣ। ଠିକ୍ ସେହିଭଳି ଭାବରେ ଜ୍ୟୋତିଷାମ ଅୟନମ ଚକ୍ଷୁ, ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦ ରୂପକ ପୁରୁଷର ଚକ୍ଷୁସ୍ଥାନୀୟ, ନେତ୍ରସ୍ଥାନୀୟ, କାଳ ବିଧାୟକମ ଶାସ୍ତ୍ରମ ବୋଲି କୁହାଯାଇଥାଏ। କହିବାର ଉଦ୍ଦେଶ୍ୟ, ଗ୍ରହମାନଙ୍କର ସ୍ଥିତି, ସମ୍ବତ୍ସରୋଷି, ପରିବତ୍ସରୋଷି, ଇଡ଼ାବତ୍ସରୋଷି, ଶୁକ୍ରଶ୍ଚ ସୁଶିଶ୍ଚ ଗ୍ରୈଷ୍ମାରତୁ ମାସାଶ୍ଚ ଅର୍ଦ୍ଧମାସାଶ୍ଚ ଇତ୍ୟାଦି ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ବିଷୟ ଗୁଡ଼ିକ ବେଦର ଏକ ପ୍ରମୁଖ ଆଲୋଚ୍ୟ ବିଷୟବସ୍ତୁ। ତେଣୁ ବେଦର ନେତ୍ରସ୍ଥାନୀୟ ଯେତେବେଳେ ବୈଦିକ ମହର୍ଷିଗଣ ଯାଗ କରନ୍ତି, କାରଣ ଆମେ ହେଉଛୁ ଜାଗୀୟ ସଂସ୍କୃତିର ଦାୟାଦ, ଜାଗର ଗୋଟିଏ ମୁଖ୍ୟ ଆରମ୍ଭ କେଉଁ ସମୟରେ କରାଯିବ? ବସନ୍ତ ଋତୁରେ ଅଗ୍ନିଷ୍ଟୋମ ଯାଗ କରାଯିବ। କେଉଁ ଋତୁରେ କେଉଁ ଯାଗ ସମ୍ପନ୍ନ କରାଯିବ, ଏ ସବୁଗୁଡ଼ିକ କାଳକୁ ହିଁ ମାଧ୍ୟମ କରିଥାଏ। କାଳକୁ ପାଥେୟ କରି ଯଦି ଉପଯୁକ୍ତ ସମୟରେ, ଉପଯୁକ୍ତ ଗ୍ରହ ସ୍ଥିତି ସମୟରେ ଯଦି ଆମେ ଜାଗଟିଏ ହେଉ, ଇଷ୍ଟିଟିଏ ହେଉ ଅଥବା ହୋମଟିଏ ହେଉ, ଯାହା ଆମେମାନେ ଆମମାନଙ୍କର ଘରେ କରୁ, ଯଦି ଉପଯୁକ୍ତ ଗ୍ରହ ନକ୍ଷତ୍ର ଯୋଗରେ ତାହା ଆମେ ସମ୍ପାଦନ କରୁ, ତାହା ଅବଶ୍ୟ ଫଳପ୍ରଦ ହେବ। ଆଉ ଏଇ ସିଦ୍ଧାନ୍ତ ହେଉଛି ବେଦ ବୈଦିକ ବାଙ୍ମୟର। ତେଣୁ ଆଦିତ୍ୟାଦି ନବଗ୍ରହମାନଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଥାଇ, ବେଦର ଇଏ ହେଉଛି ପ୍ରତିପାଦ୍ୟ ବିଷୟ ବା ନବଗ୍ରହ ଦ୍ୱାରା ଆମେ କିଭଳି ପରିବେଷ୍ଟନୀରେ ଅଛେ, ନବଗ୍ରହଙ୍କ ଦ୍ୱାରା ତାଙ୍କର ଦୃଷ୍ଟିରେ ଆମେ କିଭଳି ତାଙ୍କର ଆୟତ୍ତରେ ଅଛେ, ଆମକୁ ଏ ମନ୍ତ୍ରମାନଙ୍କରୁ ପ୍ରମାଣ ମିଳିଥାଏ। ଶୁକ୍ର ମହାଗ୍ରହ ମନ୍ତ୍ରଙ୍କର ଆଲୋଚନା କରିବା। ପ୍ରଥମରୁ ଆମେ ମନ୍ତ୍ରଟିକୁ ଶ୍ରବଣ କରିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଅନ୍ନାत् ପରିସୃतो ରସं ବ୍ରହ୍ମଣା ବ୍ୟାପିବତ୍ଛତ୍ରं ପୟः ସୋମं ପ୍ରଜାପତିः ଋତେନ ସତ୍ୟମିନ୍ଦ୍ରିୟं ବିପାନଗ୍ଗୁं ଶୁକ୍ରମନ୍ଧାସ ଇନ୍ଦ୍ରସ୍ୟେନ୍ଦ୍ରିୟମିଦं ପୟୋମୃतं ମଧୁ। ଆଉ ଥରେ ମନ୍ତ୍ରଟିକୁ ଶୁଣି ରଖିବା। ଓମ୍ ଅନ୍ନାत् ପରିସୃतो ରସं ବ୍ରହ୍ମଣା ବ୍ୟାପିବତ୍ଛତ୍ରं ପୟः ସୋମं ପ୍ରଜାପତିः ଋତେନ ସତ୍ୟମିନ୍ଦ୍ରିୟं ବିପାନଗ୍ଗୁं ଶୁକ୍ରମନ୍ଧାସ ଇନ୍ଦ୍ରସ୍ୟେନ୍ଦ୍ରିୟମିଦं ପୟୋମୃतं ମଧୁ। ହରି ଓମ୍। ଏ ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ମହର୍ଷି ହେଉଛନ୍ତି ପ୍ରଜାପତି। ମନ୍ତ୍ରଟି ଅତି ଜଗତି ଛନ୍ଦରେ ଆବଦ୍ଧ। ମନ୍ତ୍ରର ଦେବତା ହେଉଛନ୍ତି ଅଗ୍ନି, ସରସ୍ୱତୀ ଏବଂ ଇନ୍ଦ୍ର। ଏ ମନ୍ତ୍ରଟି ସୌତ୍ରାମଣୀ ଜାଗର ଅନ୍ତର୍ଗତ। ସୂତ୍ରାମ୍ନଃ ଇୟಂ ସୌତ୍ରାମଣୀ। ସୂତ୍ରାମ୍ନ କହିଲେ ଇନ୍ଦ୍ର, ଅଗ୍ନି, ଇନ୍ଦ୍ର ଏବଂ ସରସ୍ୱତୀ, ଏ ତିନି ଦେବତା ହେଉଛନ୍ତି ସୌତ୍ରାମଣି ଯାଗର ଆରାଧ୍ୟ। ଇନ୍ଦ୍ର ହେଉଛନ୍ତି ପ୍ରମୁଖ। ପ୍ରମୁଖ ହୋଇଥିବା ହେତୁ ଯାଗର ନାମ ହେଲା ସୌତ୍ରାମଣି। ତେବେ ଏ ଯାଗରେ ବ୍ୟବହୃତ ଯେଉଁ ମନ୍ତ୍ର, ସେ ମନ୍ତ୍ରଟି ଆମେ ଶୁକ୍ର ମହାଗ୍ରହଙ୍କର ଉଦ୍ଦେଶ୍ୟରେ ବିନିଯୋଗରେ ଆଣିଥାଉ। ଶୁକ୍ର ମହାଗ୍ରହ ହେଉଛନ୍ତି ଶୁକ୍ଳପ୍ରଦ, ଶୁଭପ୍ରଦ, ଅତ୍ୟନ୍ତ ଶୁଭପ୍ରଦ। କହିଲେ କ'ଣ ମନ୍ତ୍ରର ଭାଷ୍ୟାର୍ଥ? କହିଲେ ହେ ପ୍ରଜାପତି, ହେ ହିରଣ୍ୟ ଗର୍ଭ, ତୁମେ କ'ଣ କରିଥା ନା ଅନ୍ନାତ୍ ପରିସୃତ ରସମ ବ୍ରହ୍ମଣା ବ୍ୟପିବତ୍। ଅନ୍ନରୁ ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ, ସମସ୍ତ ପାନୀୟ, ଏଇ ଯେଉଁ ଅନ୍ନ ରୂପକ ଦ୍ରବ୍ୟରୁ ତୁମେ ମନ୍ତ୍ର ଦ୍ୱାରା, ବ୍ରହ୍ମଣା ମନ୍ତ୍ର ଦ୍ୱାରା, ଏଠି ବ୍ରହ୍ମ ଶବ୍ଦଟି ମନ୍ତ୍ରାର୍ଥପର, ବ୍ରହ୍ମଣା ରସମ ବ୍ୟପିବତ୍, ଅନ୍ନରୁ ପରିସୃତ ଶ୍ରବଣ ହେଉଥିବା ରସକୁ ତୁମେ କ'ଣ କଲ? ପାନ କଲ। ଅନ୍ନାତ୍ ପରିସୃତ ରସମ ବ୍ରହ୍ମଣା ବ୍ୟପିବତ୍, ବ୍ରହ୍ମାଙ୍କ ଦ୍ୱାରା ପାନ କରାଗଲା। ଏଠି ବ୍ୟପିବତ୍ କହିଲେ ପାନ କରିବା ଅର୍ଥକୁ ଯଦ୍ୟପି ଆମେ ରୂଢ଼ି ଅର୍ଥରେ ବୁଝୁ, ତଥାପି ବ୍ରହ୍ମଙ୍କର ପରାତ୍ପର ପରବ୍ରହ୍ମ ହେଉଛନ୍ତି କାର୍ଯ୍ୟ କାରଣ ଅଭାବ। ପରବ୍ରହ୍ମଣ ଆନନ୍ତ୍ୟାତ୍ କାର୍ଯ୍ୟ କାରଣୟୋ ଅଭାବାଚ୍ଚ ନତସ୍ୟ କାର୍ଯ୍ୟಂ କାରଣଂ ନ ବିଦ୍ୟତେ, ଉପନିଷଦ ଆମକୁ କହେ। ପୁଣି ପାନ ସେ କିଭଳି କଲେ? ନା ନା ନା, ଏଠି ଆମେ ଯୌଗିକ ଅର୍ଥ ନେଲେ। ଭାଷ୍ୟକାର ମାନେ ଯୌଗିକ ଅର୍ଥ ନେଇ କହିଲେ ସେ ବଶୀ କଲେ, ବଶୀଭୂତ କଲେ। ସର୍ବ ଜଗତ ପରିବ୍ୟାପ୍ତତ୍ୱାତ୍, ପରବ୍ରହ୍ମଙ୍କର ଜଗତର କୋଣାନୁକୋଣରେ ପରିବ୍ୟାପ୍ତ ହୋଇଥିବା ହେତୁ ସେ ସମସ୍ତ ଭୋଜ୍ୟ ଦ୍ରବ୍ୟକୁ ବଶୀଭୂତ କଲେ। ଅନ୍ନାତ୍ ପରିସୃତ ରସମ ବ୍ରହ୍ମଣା ବ୍ୟପିବତ୍, ଏଠି ପାନାର୍ଥରେ ବ୍ୟବହୃତ ହୋଇନାହିଁ, ଅପିତୁ ବଶୀକରଣାର୍ଥରେ ବ୍ୟବହୃତ ହେଲା। ତାପରେ କହିଲେ କ'ଣ ନା ପୟ ସୋମಂ ପ୍ରଜାପତି କ୍ଷତ୍ରಂ କ୍ଷତାତ୍ରାଣಂ ଶକ୍ତିಂ ପୟଃ ଦୁଗ୍ଧସ୍ୟ ଆଉ ସୋମକୁ, ଇଏ ତିନୋଟି ଦ୍ରବ୍ୟକୁ ମଧ୍ୟ ସମାନ ଭାବରେ ପାନ କଲେ। ଅନ୍ନାତ୍ ପରିସୃତ ରସମ ବ୍ରହ୍ମଣା ବ୍ୟପିବତ୍ ପୟ ସୋମಂ ପ୍ରଜାପତି। ପ୍ରଜାପତି କ'ଣ କଲେ? ବ୍ରହ୍ମଣା ମନ୍ତ୍ରର ଅଭିମନ୍ତ୍ରିତ ହୋଇ, ଅଭିମନ୍ତ୍ରିତ ମନ୍ତ୍ର ଦ୍ୱାରା ଅନ୍ନରୁ ରସକୁ, ପୟର ରସକୁ ଆଉ ସୋମପାନକୁ ଗ୍ରହଣ କଲେ। ଏବଂ ପରବର୍ତ୍ତୀ ପଙ୍କ୍ତିରେ ଆମେ ଦେଖିବା ସେ ରସକୁ ଗ୍ରହଣ କରିବାର ଫଳସ୍ୱରୂପ ଆମେ କ'ଣ ପାଇଲେ। ଏବେ ଆଉ ଥରେ ଏ ପଙ୍କ୍ତିଟିକୁ ଆମେ ଆଲୋଚନା କରିବା, ଆମେ ଆବୃତ୍ତି କରିବା, ଆପଣମାନେ ଶୁଣି ରଖନ୍ତୁ। ଓମ୍ ଅନ୍ନାତ୍ ପରିସୃତୋ ରସಂ ବ୍ରହ୍ମଣା ବ୍ୟାପିବତ୍ କ୍ଷତ୍ରಂ ପୟଃ ସୋମಂ ପ୍ରଜାପତିଃ। କହିଲେ ଦ୍ୱିତୀୟ ପଙ୍କ୍ତିରେ ଋତେନ ସତ୍ୟମିନ୍ଦ୍ରିୟಂ, ତୁମେ ଏଭଳି ଦ୍ରବ୍ୟର ରସଗୁଡ଼ିକୁ ଗ୍ରହଣ କରିବା ଦ୍ୱାରା ଋତେନ ସତ୍ୟାଚରଣେନ, ଋତମ ନାମ ସତ୍ୟମ। ଯଦ୍ୟପି ଅନେକ ମନ୍ତ୍ରରେ ଋତର ଶବ୍ଦର ପ୍ରୟୋଗ, ତତ୍ସହିତ ସତ୍ୟ ଶବ୍ଦର ପ୍ରୟୋଗ ମଧ୍ୟ ଆମେ ଦେଖୁ। ଋତମ ଚ ସତ୍ୟମ ଚ ଭିଦ୍ଧା ତପସୋଧ୍ୟଜାୟତ, ଅଘମର୍ଷଣ ସୂକ୍ତରେ ଆମେ ଦେଖୁ। ଅନେକ ମନ୍ତ୍ରରେ ଯେଉଁଠି ଯେଉଁଠି ଇଏ ଶବ୍ଦ ଦୁଇଟି ଏକତ୍ର ପ୍ରୟୋଗ ହେଇଥାଏ, ସେଠାରେ ଭାଷ୍ୟକାରମାନଙ୍କର ଅଭିମତ ଋତ ଶବ୍ଦଟି ହେଉଛି ପାରମାର୍ଥିକ ସତ୍ୟ, ପାରମାର୍ଥିକମ ସତ୍ୟମ, ଆଉ ସତ୍ୟ ଶବ୍ଦ ହେଉଛି ବ୍ୟାବହାରିକ ସତ୍ୟ। ତେଣୁ ଉଭୟଙ୍କ ମଧ୍ୟରେ ସାମାନ୍ୟ ବିଭେଦ ଥାଏ। ତେଣୁ ତୁମେ ଋତେନ ସତ୍ୟମିନ୍ଦ୍ରିୟମ, ଏଗୁଡ଼ିକୁ ତୁମେ ପାନ କରିବା ଦ୍ୱାରା, ଉପାସକର, ସାଧକର, ଯଜମାନ ଦ୍ୱାରା ପ୍ରଦତ୍ତ ଦ୍ରବ୍ୟକୁ ପାନ କରିବା ଦ୍ୱାରା ଋତେନ ସତ୍ୟାଚରଣେନ ସତ୍ୟମ ସତ୍ୟମ ଜାତମ, ସମଗ୍ର ବିଶ୍ୱ, ସମଗ୍ର ବ୍ରହ୍ମାଣ୍ଡ ସତ୍ୟରେ ପ୍ରଚୋଦିତ ହେଲା, କାରଣ ତୁମେ ଗ୍ରହଣ କଲ। ତାପରେ କହୁଛନ୍ତି ତାର ଫଳସ୍ୱରୂପ କ'ଣ? ଋତେନ ସତ୍ୟମିନ୍ଦ୍ରିୟಂ ବିପାନಂ ଶୁକ୍ରମନ୍ଧସଃ, ଅନ୍ଧସଃ ବିପାନಂ ଶୁକ୍ରମ ଇନ୍ଦ୍ରିୟମ। ଅନ୍ଧସଃ କହିଲେ ଅନ୍ଧ ଶବ୍ଦ ହେଉଛି ଅନ୍ନବାଚକ। ଅନ୍ଧ ଶବ୍ଦ ନେତ୍ରହୀନ ଅର୍ଥକୁ ବୁଝାଏ ନା ଏଠି, କାରଣ ଭିଷାସ୍ତ୍ରୀ ଭକ୍ତ ମନ୍ଧୋନ୍ନ ମୋଦନୋ ସ୍ତ୍ରୀ ସଦୀଦିଭି, ଅମରକୋଷ। ତେଣୁ ଅନ୍ଧସହ ଅନ୍ନର ବିବିଚ୍ୟ ପାନ କରିବା ଦ୍ୱାରା, ଭେଦ ଭେଦ କରି ବିଚାରପୂର୍ବକ ପାନ କରିବା ଦ୍ୱାରା ସେହି ଉପାସକ ଯିଏ ପ୍ରଦାନ କରିଛି ସେ କ'ଣ ହେଲା, ତାର ଫଳ କ'ଣ ହେଲା ନା ଇନ୍ଦ୍ରିୟମ ଜାତମ ବୀର୍ଯ୍ୟପ୍ରଦମ ଜାତମ। ବୀର୍ଯ୍ୟପ୍ରଦ କହିଲେ ଶକ୍ତିମାନ, କାନ୍ତିପ୍ରଦ ଜାତ ହେଲା। ଉପାସକ ଯେଉଁ ଉଦ୍ଦେଶ୍ୟରେ ତୁମକୁ ଇଏ ଦ୍ରବ୍ୟଗୁଡ଼ିକୁ ସମର୍ପଣ କଲା, ତୁମେ ତାକୁ ଗ୍ରହଣ କଲ ଏବଂ ଗ୍ରହଣ କରିବା ଦ୍ୱାରା ଯଜମାନ ବା ଉପାସକ ବା ସାଧକ ଶକ୍ତିପ୍ରଦ ହେଲା, କାନ୍ତିପ୍ରଦ ହେଲା। ଇନ୍ଦ୍ରସ୍ୟ ଇନ୍ଦ୍ରିୟେଣ ଇନ୍ଦ୍ରିୟମ ଇଦಂ ପୟୋମୃତଂ ମଧୁ। ଏବଂ ଏଇ ଯେଉଁ ପୟଃ ପାନ ତୁମେ ଗ୍ରହଣ କଲ, ପୟଃ ଦ୍ରବ୍ୟକୁ ତୁମେ ଗ୍ରହଣ କଲ। ଇଦಂ ପୟଃ ଇନ୍ଦ୍ରସ୍ୟ ଅମୃତଂ ମଧୁ। ଏଠି ଇନ୍ଦ୍ର ଶବ୍ଦଟା ଇନ୍ଦ୍ରିୟ ଅର୍ଥପର। ବସେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ଭଗବଦ ଗୀତା। ଯାହାର ବଶରେ ଇନ୍ଦ୍ରିୟମାନେ ଅଛନ୍ତି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ସେ ହେଉଛି ଜ୍ଞାନବାନ, ସେ ହେଉଛି ଧୀମାନ। ତେଣୁ ଏଇ ଯେଉଁ ତୁମେ ୟଜମାନ ପ୍ରଦତ୍ତ ଦ୍ରବ୍ୟକୁ ଗ୍ରହଣ କଲ, ୟଜମାନ ବା ଉପାସକ ନିଜେ କାନ୍ତିପ୍ରଦ ହୋଇ, ବୀର୍ଯ୍ୟପ୍ରଦ ହୋଇ, ବୀର୍ଯ୍ୟବତ୍ ଅଜର ଅମରତ୍ୱପ୍ରଦ ବା ମଧୁରତା ମଧ୍ୟରେ ନିଜେ ନିଜକୁ ଚିନ୍ତନ କଲା। କାରଣ ଏଠି ବୈଦିକ ଋଷି ସମଗ୍ର ବିଶ୍ୱରେ ମଧୁମୟତାକୁ ହିଁ କାମନା କରିଛନ୍ତି। ମଧୁବାତାରିତାୟତେ ମଧୁକ୍ଷରନ୍ତି ସିନ୍ଧବଃ ମାଧ୍ୱୀର୍ଣ ସନ୍ତୌଷଧି, ଅର୍ଥାତ୍ ଯେଉଁ ପବନ ଧୀର ସମୀରଣ ସେ ମଧ୍ୟ ମଧୁମୟ ହେଉ। ମଧୁକ୍ଷରନ୍ତି ସିନ୍ଧବଃ, ସମୁଦ୍ରର ଉତ୍ତାଳ ତରଙ୍ଗ ମଧ୍ୟରେ ମଧ୍ୟ ମଧୁମୟତାର ଚିରନ୍ତନ ପ୍ରବାହ ସୃଷ୍ଟି ହେଉ। ମଧୁକ୍ଷରନ୍ତି ଔଷଧି, ସମଗ୍ର ଔଷଧି ବନସ୍ପତିରୁ ମଧ୍ୟ ମଧୁମୟତାର ସୁଗନ୍ଧି ଆମର ଦିବ୍ୟ ମହର୍ଷିମାନେ ବାରି ପାରିଛନ୍ତି। ତେଣୁ ସେଇ ମଧୁମୟତାକୁ, ମଧୁମୟତାର ଦିବ୍ୟ ସୁଗନ୍ଧିକୁ ତୁମେ ୟଜମାନକୁ ବା ଉପାସକକୁ ଅନୁଭବ କରେଇଲ। ଏହାଦ୍ୱାରା ଯଜମାନ ଯେଉଁ ସୌତ୍ରାମଣୀ ଜାଗରେ ନିଜେ ଆଜି ସୌତ୍ରାମଣୀ ଜାଗି ହେଇଛି ଯେଉଁ ଉଦ୍ଦେଶ୍ୟ ନେଇ, ଆଉ ସେ ଉଦ୍ଦେଶ୍ୟର ଚରିତାର୍ଥ ହେଲା। ଯଦ୍ୟପି ଶୁକ୍ର ମହାଗ୍ରହ ଶୋଭନ କାର୍ଯ୍ୟ କରନ୍ତି ବୋଲି ତାଙ୍କ ନାଁ ହେଲା ଶୁକ୍ର, ଶୁକ୍ଳବର୍ଣ୍ଣ, ଶୋଭନ ବର୍ଣ୍ଣ। ତେଣୁ ଶୁକ୍ର ମହାଗ୍ରହଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଆମେ ମନ୍ତ୍ରଟିକୁ ଉଚ୍ଚାରଣ କରି ପ୍ରୟୋଗ କରୁ, ଋତେନ ସତ୍ୟମିନ୍ଦ୍ରିୟಂ ବିପାନଗ୍ମ ଶୁକ୍ରମନ୍ଧସଃ, ଶୁକ୍ର ଶବ୍ଦଟି ଆମେ ଦେଖୁ। ଶୁକ୍ର ଶବ୍ଦର ଅର୍ଥ କହିଲେ ଶୁକ୍ଲ। ବିବିଚ୍ୟ ପାନମ ଶୁଦ୍ଧಂ ଜାତମ, ତମେ ପାନ କରିବା ଦ୍ୱାରା ସତ୍ୟମ ସତ୍ୟାତୀତମ ସତ୍ୟମ ସଦସନ୍ତମ, ସମଗ୍ର ବିଶ୍ୱ ସମଗ୍ର ସଂସାର ସତ୍ ଚିତ୍ ଆନନ୍ଦମୟତାର ଏକ ପ୍ରବାହ ସ୍ୱରୂପ ହୋଇ ୟଜମାନ ପ୍ରଦତ୍ତ ଦ୍ରବ୍ୟ ଗୁଡ଼ିକୁ ତୁମେ ପାନ କଲ ଏବଂ ପାନ କରିବା ଦ୍ୱାରା ୟଜମାନ ମଧ୍ୟ ବା ଉପାସକ ମଧ୍ୟ ନିଜର ଅଭୀଷ୍ଟ ପ୍ରାପ୍ତ ହେଲା। ଅଭୀଷ୍ଟ ପ୍ରାପ୍ତ କିଭଳି ହେଲା ନା ଇନ୍ଦ୍ରସ୍ୟ ଅମୃତଂ ମଧୁ। ଇନ୍ଦ୍ରସ୍ୟ କହିଲେ ତାର ଯେଉଁ ଇନ୍ଦ୍ରିୟଗଣ ଅଛନ୍ତି, ଇନ୍ଦ୍ରିୟଗଣ ଗୁଡ଼ିକ ଅତ୍ୟନ୍ତ କାନ୍ତିପ୍ରଦ ହୋଇ ଅଜର ଅମରତ୍ୱପ୍ରଦ ହୋଇ ମଧୁମୟତାକୁ ପ୍ରବାହ କଲେ। ଇଏ ଏକ ଦିବ୍ୟ କଥା। କାରଣ ଯେତେବେଳେ ଆମେ ଦେବତୋଦ୍ଦେଶେନ ଦ୍ରବ୍ୟତ୍ୟାଗ ଯାଗ, ଦେବତାଙ୍କୁ ଉଦ୍ଦେଶ୍ୟ କରି ଆମେ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ଯେଉଁ ଦ୍ରବ୍ୟ ପ୍ରଦାନ କରିଥାଉ, ଅଗ୍ନି ସୋମାଦି ଦେବମ ଉଦ୍ଦେଶ୍ୟ ବ୍ରୀହି ଶସ୍ୟ ଦ୍ୱାରା ନିର୍ମିତ ହୋଇଥିବା ପୁରୋଡ଼ାସାଦି ଦ୍ୱାରା ଯେଉଁ ଦ୍ରବ୍ୟ ସମର୍ପଣ କରାଯାଇଥାଏ, ତାକୁ ବୈଦିକ ବିଧାନରେ ଯାଗ କୁହାଯାଏ। ଅର୍ଥାତ୍ ଦେବତାମାନଙ୍କୁ ଆମେ ସମର୍ପଣ କରୁଥିବା ଦ୍ରବ୍ୟ ଦେବତାମାନେ ଗ୍ରହଣ କରିଥାନ୍ତି ଏବଂ ଦେବତାମାନେ ଗ୍ରହଣ କରିବାର ଅର୍ଥ ହେଉଛି ୟଜମାନର ବା ଉପାସକର ଅଭୀଷ୍ଟକୁ ପୂରଣ କରିବା, ଏକ ସାମାନ୍ୟ ଅର୍ଥ। ତେଣୁ ଅଭୀଷ୍ଟ ପୂରଣ ହେବାର ଅର୍ଥ କ'ଣ ନା ଉପାସକ ଯେଉଁ ସଂକଳ୍ପ, ଯେଉଁ ଅଭୀଷ୍ଟ ମନରେ ରଖି ଜାଗରେ ନିଜେ ନିଜକୁ ପ୍ରବୃତ୍ତ କରେଇଛି ବା ଜାଗରେ ସଂକଳ୍ପ ନେଇଛି, ସେ ସଂକଳ୍ପଟି ପ୍ରପୂରିତ ହେବା। କିଏ ସ୍ୱର୍ଗ କାମନା କରେ, କିଏ ସମ୍ରାଟ କାମନା କରେ, କିଏ ଇଏ ଜୀବନରେ ଶାନ୍ତି କାମନା କରେ, କିଏ ସମଗ୍ର ବିଶ୍ୱକୁ ଶାନ୍ତିରେ ମଧୁମୟତାରେ ବାନ୍ଧି ରଖିବା ପାଇଁ ଚାହେଁ। ଇଏ ସବୁଗୁଡ଼ିକୁ କାମନା କରି ଯେତେବେଳେ ଯଜମାନ ଇଏ କର୍ମଟି କରେ ଶୁକ୍ରଙ୍କ ଉଦ୍ଦେଶ୍ୟରେ, ଯେତେବେଳେ ଆହୁତି ପ୍ରଦାନ କରିଥାଏ, ଶୁକ୍ର ହେଉଛନ୍ତି ମଧୁପ୍ରିୟ। ତାଙ୍କୁ ମଧୁ ଦ୍ୱାରା, ମଧୁ ଦ୍ରବ୍ୟ ଦ୍ୱାରା, ଯେତେବେଳେ ମନ୍ତ୍ରରେ ଆମେ ଦେଖୁ ମଧୁ, ମଧୁ ଦ୍ରବ୍ୟ ଦ୍ୱାରା ଶୁକ୍ରଙ୍କୁ ବୈଦିକ ବେଦଜ୍ଞ ବିପ୍ର ବ୍ରାହ୍ମଣମାନେ ଆହୁତି ପ୍ରଦାନ କରିଥାନ୍ତି। କାରଣ କ'ଣ? ତୁମେ ଏସବୁ ଦ୍ରବ୍ୟକୁ ଗ୍ରହଣ କର ଆଉ ୟଜମାନର ଅଭୀଷ୍ଟକୁ ଚରିତାର୍ଥ କର। ଏଣୁ ଏଠି ବୈଦିକ ମହର୍ଷିଗଣ ଗୋଟେ ସ୍ରଷ୍ଟା ଆଉ ସୃଷ୍ଟି ଉଭୟଙ୍କ ମଧ୍ୟରେ କିଭଳି ଗୋଟିଏ ଅପୂର୍ବ ସମନ୍ୱୟ ହେଇପାରିବ। ଦେବୋ ଭୂତ୍ବା ଦେବಂ ଯଜେତ। ଆମେ ଏଠି ସୃଷ୍ଟି ପ୍ରାର୍ଥନା କରୁଛି କାହାକୁ? ସ୍ରଷ୍ଟାଙ୍କୁ। ପ୍ରାର୍ଥନା କ'ଣ ନା ଜଗତରେ ଚିର ଶାନ୍ତି ନିବାସ କରୁ। ଦ୍ୟୌଃ ଶାନ୍ତି ଅନ୍ତରୀକ୍ଷମ ଶାନ୍ତି ବନସ୍ପତୟ ଶାନ୍ତି। ଏ ଶାନ୍ତି କାମନା କରି ଯେତେବେଳେ ବୈଦିକ ମହର୍ଷିଗଣ ଦେବତାଙ୍କ ଉଦ୍ଦେଶ୍ୟରେ ମନ୍ତ୍ର କାମନା କରୁଛନ୍ତି, ସେ ସମୟରେ ଏକ ଦିବ୍ୟ ମନ୍ତ୍ର, ଋତେନ ସତ୍ୟମିନ୍ଦ୍ରିୟಂ ବିପାନଗ୍ମ ଶୁକ୍ରମନ୍ଧସଃ ଇନ୍ଦ୍ରସ୍ୟେନ୍ଦ୍ରିୟମିଦಂ ପୟୋମୃତଂ ମଧୁ। ଆମମାନଙ୍କର ସଂସାରରେ ଯେତେବେଳେ ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ବଶୀଭୂତ ହେଉଁ, ଆମର ସ୍ଖଳନ ହେଇଥାଏ।
ତେଣୁ ଭଗବାନ କହିଲେ, ଇନ୍ଦ୍ରିୟମାନେ ଯାହାଦ୍ୱାରା ବଶ ସେ ହେଉଛନ୍ତି ଜିତେନ୍ଦ୍ରିୟ। ବସେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ଏ ମନ୍ତ୍ରକୁ ପଢ଼ିବା ଦ୍ୱାରା ସାଧାରଣତଃ ଇନ୍ଦ୍ରିୟମାନେ ବଶୀଭୂତ ହୋଇଥାନ୍ତି, ଇନ୍ଦ୍ରିୟମାନେ ବୀର୍ଯ୍ୟବତ୍ତ ହୋଇଥାନ୍ତି, କାନ୍ତିପ୍ରଦ ହୋଇଥାନ୍ତି। ଅର୍ଥାତ୍ ଇନ୍ଦ୍ରିୟମାନ ଅନିଗ୍ରହାଚେନ୍ଦ୍ରିୟାଣାମ ନରଃ ପତନମୃଚ୍ଛତି। ଯଦି ଆମେ ଇନ୍ଦ୍ରିୟମାନଙ୍କୁ ନିଗ୍ରହ ନ କରିବା, ଆମର ପତନ ସୁନିଶ୍ଚିତ। ତେଣୁ ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିବା ପାଇଁ ହେଲେ ଏ ମନ୍ତ୍ରଟିକୁ ଆମକୁ ଆବୃତ୍ତି କରିବା ପାଇଁ ପଡ଼ିବ, ମନ୍ତ୍ରର ଭାଷ୍ୟାର୍ଥକୁ ମଧ୍ୟ ଆମକୁ ବୁଝିବା ପାଇଁ ପଡ଼ିବ। ତେବେ ଏବେ ମନ୍ତ୍ରଟି ଆଉ ଥରେ ଆମେ ଉଚ୍ଚାରଣ କରିବା। ଓମ୍ ଅନ୍ନାତ୍ ପରିସୃତୋ ରସಂ ବ୍ରହ୍ମଣା ବ୍ୟାପିବତ୍ କ୍ଷତ୍ରಂ ପୟଃ ସୋମಂ ପ୍ରଜାପତିଃ ଋତେନା ସତ୍ୟମିନ୍ଦ୍ରିୟಂ ବିପାନଗ୍ଗୁಂ ଶୁକ୍ରମନ୍ଧାସ ଇନ୍ଦ୍ରସ୍ୟେନ୍ଦ୍ରିୟମିଦಂ ପୟୋମୃତಂ ମଧୁ। ଏବେ ଆମେ ଶନି ମହାଗ୍ରହଙ୍କର ଯେଉଁ ଅପୂର୍ବ ମନ୍ତ୍ର ରହିଛି, ସେ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମରୁ ମନ୍ତ୍ରଟିକୁ ଆବୃତ୍ତି କରିବା। ଓମ୍ ସନ୍ନୋ ଦେବୀରଭୀଷ୍ଟାୟ ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରାବନ୍ତୁ ନଃ। ଆଉ ଥରେ ମନ୍ତ୍ରଟିକୁ ଶୁଣିବା। ଓମ୍ ସନ୍ନୋ ଦେବୀରଭୀଷ୍ଟାୟ ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରାବନ୍ତୁ ନଃ। ହରି ଓମ୍। ଉକ୍ତ ମନ୍ତ୍ରଟି ଶନି ମହାଗ୍ରହଙ୍କର ଉଦ୍ଦେଶ୍ୟରେ ବିନିଯୋଗ ହୋଇଥାଏ। ଅତ୍ୟନ୍ତ ଶୁଭପ୍ରଦ ଶନି ମହାଗ୍ରହ। ଯେତେବେଳେ ବୈଦିକ ବ୍ରାହ୍ମଣଗଣ ଏ ମନ୍ତ୍ରରେ ଶନି ମହାଗ୍ରହଙ୍କୁ ଆହୁତି ପ୍ରଦାନ କରନ୍ତି, ଶନି ମହାଗ୍ରହ ଅତ୍ୟନ୍ତ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ଏ ଉକ୍ତ ମନ୍ତ୍ରର ଦ୍ରଷ୍ଟା ହେଉଛନ୍ତି ଦଧ୍ୟଙ୍ଗା ଅଥର୍ବଣ ଋଷି। ଦଧ୍ୟଙ୍ଗା ଅଥର୍ବଣ ଋଷି। ମନ୍ତ୍ରଟି ଗାୟତ୍ରୀ ଛନ୍ଦରେ ଆବଦ୍ଧ ଏବଂ ଅପଦୈବତ। ମନ୍ତ୍ରର ଦେବତା ହେଉଛନ୍ତି ଅପ୍ ବା ଜଳ। କାରଣ ଉକ୍ତ ମନ୍ତ୍ରରେ ଜଳ ସମ୍ବନ୍ଧୀୟ ଆଲୋଚନା ମାନ ଆମେ ଦେଖୁ। ମନ୍ତ୍ରର ଭାଷ୍ୟକୁ ଯିବା। କହିଲେ ସନ୍ନୋ ଦେବୀ ରଭିଷ୍ଟୟ, ହେ ଦେବୀ। ଏଠାରେ ଦେବୀ ବୋଲି ଯେଉଁ ସମ୍ବୋଧନ କରାଗଲା, ଦେବୀ ହେଉଛନ୍ତି ଅପ୍। ଅପ୍ ଶବ୍ଦକୁ ବା ଅପ୍ କୁ ଦେବୀ ବୋଲି କୁହାଯାଇଥାଏ। ଅପ୍ ଶବ୍ଦଟି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ତେଣୁ ହେ ଆପ ଦେବୀ, ହେ ଜଳାଧିଷ୍ଠାତ୍ରୀ, ସନ୍ନଃ ଅଭିଷ୍ଟୟେ, ତୁମେ କ'ଣ କର? ନଃ ଅଭିଷ୍ଟୟେ, ଆମ୍ଭମାନଙ୍କର ଅଭିଷ୍ଟୟେ ସମସ୍ତ ଅଭୀଷ୍ଟ ପ୍ରପୂରଣ କରିବା ପାଇଁ, ପୀତୟେଚ ଏବଂ ପାନ ପାଇଁ। କାରଣ ଜଳ ହେଉଛି ଗୋଟିଏ ଅତ୍ୟନ୍ତ ଆବଶ୍ୟକ ଦ୍ରବ୍ୟ। ଜଳରୁ ହିଁ ଏ ସମଗ୍ର ସଂସାର ସୃଷ୍ଟି। ଉଦାପ୍ଲୁତମ ବିଶ୍ୱମିଦಂ ତଦାସିତ ଭାଗବତ। ସମଗ୍ର ବିଶ୍ୱ ଯେତେବେଳେ ଖଣ୍ଡ ପ୍ରଳୟରେ ଥାଏ, ସମଗ୍ର ବିଶ୍ୱ ଜଳମଗ୍ନ ହେଇଥାଏ। ଆଉ ସୃଷ୍ଟିର ଆରମ୍ଭରେ ମଧ୍ୟ ଋତମ ତ ସତ୍ୟମ ଚାଭିଦ୍ଧା ତପସୋଧ୍ୟଜାୟତ ତତୋ ରାତ୍ରି ଅଜାୟତ ତତ ସମୁଦ୍ରୋ ଅର୍ଣ୍ଣବ ସମୁଦ୍ରା ଦଧି ସମ୍ବତ୍ସରୋ ଅଜାୟତ। ଆଉ ସୃଷ୍ଟି ଚକ୍ରରେ ମଧ୍ୟ ଜଳ ହେଉଛି ପ୍ରଥମ ରଖେ। ଏଣୁ ହେ ଜଳଦେବୀ, ହେ ଜଳାଧିଷ୍ଠାତ୍ରୀ, ହେ କରୁଣା ବରୁଣାଳୟା, ହେ ଦେଦୀପ୍ୟମାନା, ଦେବୀ କହିଲେ ଦେଦୀପ୍ୟମାନା ଆପୋ ଦେବୀ ନଃ ଅଭିଷ୍ଟୟେ ପୀତୟେ ସମ୍ଭବ। ଆମମାନଙ୍କର ଉପାସକର, ସାଧକର ବା ଯିଏ ପ୍ରାର୍ଥନା କରେ ତାର ବା ଯିଏ ଯଜମାନର ସମସ୍ତ ଅଭୀଷ୍ଟକୁ ପ୍ରପୂରଣ କର ଏବଂ ତୁମେ ତାର ପାନ କରିବା ପାଇଁ, ଜଳ ପାନ କରିବା ପାଇଁ ମଧ୍ୟ ତୁମେ ସୁଖୟିତ୍ରୀ ହୁଅ, ସୁଖ ପ୍ରଦାନକାରିଣୀ ହୁଅ। ଆମର ସ୍ନାନ ପାନରେ ମଧ୍ୟ ତୁମେ ସୁଖ ସାଧନ କରାଅ। ଆପୋହିଷ୍ଠା ମୟୋଭୁବ ସ୍ଥାନ ଊର୍ଜ ଦଧାତନ। ମୟୋଭୁବ ଶବ୍ଦଟି ଆମେ ଯେତେବେଳେ ଆଲୋଚନା କରିଥିଲେ, ମୟ ନାମ ସୁଖମ, ସୁଖ ପ୍ରଦାତ୍ରୀ, ସୁଖ ବୋଧୟତ୍ରୀ ତୁମେ ଅଟ। ତେଣୁ ଯେତେବେଳେ ଆମେ ଜଳକୁ ସ୍ନାନ ପାନରେ ବ୍ୟବହାର କରୁ, ବିଶେଷତଃ ପାନରେ ବ୍ୟବହାର କରୁ, ତୁମେ ଜଳକୁ ମଧୁମୟତା କର। ପୁନନ୍ତୁ ବ୍ରହ୍ମଣସ୍ପତିରେ ବ୍ରହ୍ମପୂତା ପୁନାନ୍ତୁ ମାମ। ଏଭଳି ଭାବରେ ଜଳ ଅଧିଷ୍ଠାତ୍ରୀଙ୍କୁ ମଧ୍ୟ ପ୍ରାର୍ଥନା କରାଯାଇଅଛି। ଏ ଯେଉଁ ଆପ ପୁରନ୍ତୁ ପୃଥିବୀ ମନ୍ତ୍ରଟି ଯେତେବେଳେ ବୈଦିକ ବ୍ରାହ୍ମଣଗଣ, ବୈଦିକ ବେଦଜ୍ଞ ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା କରନ୍ତି, ମଧ୍ୟାହ୍ନ ସନ୍ଧ୍ୟାର ଇଏ ହେଉଛି ଆଚମନ ବିଧି। ଆପ ପୁନନ୍ତୁ ପୃଥିବୀ ପୃଥିବୀ ପୂତା ପୁନନ୍ତୁ ମାମ ପୁନନ୍ତୁ ବ୍ରହ୍ମଣସ୍ପତି ବ୍ରହ୍ମ ପୂତା ପୁନନ୍ତୁ ମାମ ଯଦୁଚ୍ଛିଷ୍ଟଂ ଅଭୋଜ୍ୟନ୍ତ ଯଦ୍ବା ଦୁଶ୍ଚରିତଂ ମମ ତତ୍ସର୍ବಂ ପୁନନ୍ତୁ ମାମାପୋ କହିକିରି ମଧ୍ୟାହ୍ନ ଆଚମନ କରାଯାଇଥାଏ। ଦୁଶ୍ଚରିତମ ସ୍ୱାହା, ଯାହା କିଛି ମୋର ଜ୍ଞାନରେ, ଜ୍ଞାତ ସାରରେ, ଅଜ୍ଞାତ ସାରରେ ମୋ ଦ୍ୱାରା ଦୂଷିତ କର୍ମ ହେଇଛି, ହେ ଆପୋ ଦେବୀ, ତୁମେ ତାହା ମାର୍ଜନା କରି କ୍ଷମା କରି ମୋତେ ପବିତ୍ରତ କରାଅ। ଦିବ୍ୟ ଭାବନା। ତେଣୁ ଏ ଶନି ମହାଗ୍ରହଙ୍କର ଉଦ୍ଦେଶ୍ୟରେ ଯେତେବେଳେ ମହର୍ଷିମାନଙ୍କର ଇଏ ମନ୍ତ୍ର ବା ଏ ଅଭିବ୍ୟକ୍ତି ହେଇଛି, କହୁଛନ୍ତି ହେ ଆପୋ ଦେବୀ, ତୁମେ ସମ୍ଭବ ସୁଖ ପ୍ରଦାୟିତ୍ରୀ ହୁଅ। ଆଉ ତାପରେ କହିଲେ କ'ଣ? ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରବନ୍ତୁ ନଃ। ଅନ୍ତିମ ଭକ୍ତି କହିଲେ ହେ ଆପଃ ସଂୟୋ, ସମିତି ସୁଖ ନାମ, ସମ କହିଲେ ଯଥା ଶମ୍ଭୁ, ସମ ସୁଖମ ତାଲବ୍ୟ ସକାର, ସେଭଳି ତତ୍ କାମୟମାନ ସଂୟୁ, ଯିଏ ସୁଖକୁ କାମନା କରେ ସେ ହେଉଛନ୍ତି ସଂୟୁ। ସଂୟୁ ଶବ୍ଦ ଦ୍ୱାରା ସୁଖ କାମୟମାନ ପୁରୁଷକୁ ହିଁ ଆମେ ବୁଝୁ। ତେଣୁ ସଂୟୋହ ଅଭିସ୍ରବନ୍ତୁ ନଃ, ତେଣୁ ହେ ଆପୋ ଦେବୀ, ହେ ରୋଗାନାମ, ରୋଗମାନଙ୍କର ଶମନକର୍ତ୍ରୀ, ସମସ୍ତ ବ୍ୟାଧିମାନଙ୍କର ଶମନକର୍ତ୍ରୀ, ଦମନକର୍ତ୍ରୀ, ତୁମେ କ'ଣ କର? ଆମମାନଙ୍କୁ ଅଭିଲକ୍ଷ୍ୟ କରି ସଂସାରରେ ଯିଏ ଅଛନ୍ତି ଚୈତନ୍ୟ ପ୍ରାଣୀଗଣ, ଜୀବଗଣ, ସେମାନଙ୍କୁ ଅଭିଲକ୍ଷ୍ୟ କରି ଅଭିସ୍ରବନ୍ତୁ, ଅଭିଲକ୍ଷ୍ୟ ସ୍ରବନ୍ତୁ, ସେମାନଙ୍କୁ ଉଦ୍ଦେଶ୍ୟ କରି ତମେ ବହନ ହୁଅ, ଅର୍ଥାତ୍ ତୁମେ କ'ଣ ସ୍ରୋତସ୍ୱିନୀ ହୁଅ। ଯେତେବେଳେ ତୁମେ ସଂସାରର ସମସ୍ତ ପ୍ରାଣୀମାନଙ୍କୁ ଉଦ୍ଦେଶ୍ୟ କରି ସ୍ରୋତସ୍ୱିନୀ ହେବ, ସମସ୍ତ ପ୍ରାଣୀମାନେ ନିଜର କୃତ ଜ୍ଞାନ ଅଜ୍ଞାନକୃତ ପାପରୁ ଦୂରୀଭୂତ ହୋଇ ପବିତ୍ରତ ହେବେ। ଏ ମହତ୍ ଉଦ୍ଦେଶ୍ୟ ନେଇ ଉକ୍ତ ମନ୍ତ୍ରର ପ୍ରୟୋଗ କରାଗଲା। ତେଣୁ ଏଠି ଅଗ୍ନେଃ ଆପଃ ଅଦ୍ଭ୍ୟଃ ଅନ୍ନମ, ଜଳ ହେଉଛି ଅନ୍ନର ମୁଖ୍ୟ କାରଣ। ତେଣୁ ଜଳକୁ ଏଭଳି ଭାବରେ ବୈଦିକ ମହର୍ଷିଗଣ ବନ୍ଦନା କରିଛନ୍ତି। ଏବେ ମନ୍ତ୍ରଟିକୁ ଆମେ ଆଉ ଥରେ ଆବୃତ୍ତି ରଖିବା। ଓମ୍ ସନ୍ନୋ ଦେବୀରଭୀଷ୍ଟାୟ ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରବନ୍ତୁ ନଃ। ହରି ଓମ୍। ତେବେ କାର୍ଯ୍ୟକ୍ରମଟିକୁ ଆମେ ଏଇଠି ସାରିବା। ଆଗାମୀ ଅଧ୍ୟାୟରେ ଆହୁରି ଅନେକ ବିଶେଷ ମନ୍ତ୍ରମାନଙ୍କୁ ନେଇ ଆମେ ଆପଣଙ୍କର ସମକ୍ଷରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।